ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଷ୍ଟଫ୍ ଆଳୁର ନାନ୍ ରେସିପି ନେଇକି ଆସିଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ନାନ୍ ବନେଇବା ପାଇଁ ଆମେ ପ୍ରଥମେ ଡୋକୁ ରେଡ଼ି କରିନେବା। ଏଠି ମୁଁ ଏଇ ମେଜରିଂ କପ୍ରେ 4 କପ୍ ମଇଦା ନେଇଯାଇଛି। ଆପଣମାନେ ମଇଦାର କ୍ୱାଣ୍ଟିଟି ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ନେକ୍ସଟ ଆମେ ଏଠି ଅଳ୍ପ ଟିକେ ଚିନି ନେଇଯାଇଛୁ। ଏଠି ମୁଁ ଏଇ ଚାମଚରେ 4 ଚାମଚ, 4 ଟି ସ୍ପୁନ୍ ଅଏଲ୍ ନେଇଯାଇଛି। ଅଏଲ୍ ଜାଗାରେ ଆପଣମାନେ ବଟର କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ, ବଟ୍ ହେଲ୍ଥ ପାଇଁକା ମୁଁ ଆପଣମାନଙ୍କୁ ଅଏଲ୍ ହିଁ ସଜେଷ୍ଟ କରିବି। ନେକ୍ସଟ ମୁଁ ଏଠି 1 ଟି ସ୍ପୁନ୍ ପାଖାପାଖି ବେକିଂ ପାଉଡ଼ର ନେଇଯାଇଛି। ନେକ୍ସଟ ମୁଁ ଏଠି ସେମ୍ ଚାମଚରେ ଦହି ଏଥିରେ ଆଡ଼୍ କରୁଛି। 4 କପ୍ ମଇଦାରେ ମୁଁ ଏଠି 4 ଛୋଟ ଚାମଚ, ଯେଉଁ ନର୍ମାଲ ଆମର ଚାମଚ ଥାଏ ଖାଇବା ପାଇଁ, ସେଇ ଚାମଚରେ ମୁଁ ଦହି ୟୁଜ୍ କରିଛି। ଆପଣମାନେ ଦହି ଖଟା ନେବେନି, ଏକଦମ ଫ୍ରେଶ୍ ଦହି ନେବେ। ପାଣି ପାଣି ଯେମିତି ନଥିବ, ସେହିପରି ଭାବରେ ଆପଣମାନେ ଦହି ୟୁଜ୍ କରିବେ। ନେକ୍ସଟ ଆମେ ଏଠି ମଇଦାର କ୍ୱାଣ୍ଟିଟିକୁ ନେଇକରି ଲୁଣ ଆଡ଼୍ କରିବା। ଲୁଣ ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଦେବେ। ନେକ୍ସଟ ମୁଁ ଏଠି ଦୁଇଟି ସିଝା ଆଳୁ ନେଇଯାଇଛି। ଆପଣମାନଙ୍କୁ ଦେଖାଇ ଦେଉଛି କ୍ୟାମେରାରେ। ଦୁଇଟି ସିଝା ଆଳୁକୁ ଆମେ ଗ୍ରେଟ୍ କରିନେବା। ଏହିପରି କୌଣସି ବି ଗ୍ରେଟରରେ ବା ଆପଣମାନଙ୍କ ପାଖରେ ଯେକୌଣସି ବି ଗ୍ରେଟର ଥିବ, ସେଥିରେ ଆପଣମାନେ ସିଝା ଆଳୁକୁ ଗ୍ରେଟ୍ କରିକି ଏହି ମଇଦାରେ ଆଡ଼୍ କରିଦେବେ। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଆଳୁ ଦୁଇଟିକୁ ଗ୍ରେଟ୍ କରିନେଇଛି ଏହିପରି ଗ୍ରେଟରରେ। ଚାଲନ୍ତୁ, ଏବେ ସବୁ ଶୁଖିଲା ଇନଗ୍ରେଡ଼ିଏଣ୍ଟସକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟିଏ ସଫ୍ଟ do ପ୍ରସ୍ତୁତ କରିନେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ସବୁ ଇନଗ୍ରେଡ଼ିଏଣ୍ଟସକୁ ମିକ୍ସ କରିଦେଇଛି। ଆଉ ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଦଳି ଦଳିକି ମିକ୍ସ କରିବେ, ଯେ ପର୍ଯ୍ୟନ୍ତ କି ମଇଦାର କଲର୍ ଚେଞ୍ଜ ନ ହେଇଛି। ଯେମିତି ଯେମିତି ମଇଦାର କଲର୍ ଚେଞ୍ଜ ହେଇ ଚାଲିବ, ତେବେ ଆପଣମାନେ ଜାଣିବେ କି ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଆଉ ଏହିପରି ଭାବରେ ବାଇଣ୍ଡ ହେଇପାରୁଥିବ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତି ବାଇଣ୍ଡ ହେଇପାରୁଥିବ, ତାହେଲେ ଆପଣମାନେ ଜାଣିବେ ଆମର ମଇଦା ଭଲ ଭାବରେ ଚକଟି ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଟେ ସଫ୍ଟ ଡୋକୁ ରେଡ଼ି କରିନେବା। ଅଳ୍ପ ଅଳ୍ପ କରିକି ପାଣି ଦେବେ, କାହିଁକି ନା ଏଥିରେ ଆମେ ଦହି, ସିଝା ଆଳୁ ଦେଇଛୁ, ଯେଉଁଥିରେ କି ମଏଶ୍ଚର ଥାଏ। ସେଥିପାଇଁ ଦେଖିକିରି ଦେବେ, ନଚେତ ଆପଣମାନଙ୍କର do soft ହେଇଯିବ ଆଉ ବେଲିବାକୁ ବି ବହୁତ ଅସୁବିଧା, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଚାହିଁବେ ତ ହଜବେଣ୍ଡ ମାନଙ୍କର ଟିଫିନରେ ବି ବନେଇ ପାରିବେ। ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟସ୍ ଆଉ ବହୁତ ହି ଟେଷ୍ଟି ରେସିପି। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଗୋଟେ do ready କରିସାରିଲିଣି। ଏବେ ଆକୁ ଆମେ କ'ଣ କରିବା? ଏହିପରି ଭାବରେ ଗୋଟେ ବଡ଼ ତସଲାରେ ବାଡ଼େଇ ବାଡ଼େଇକିରି ତାକୁ କି ତାର ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଥିବ ଭଲ ଭାବରେ ମିକ୍ସ ହେଇଯିବ। ଆଉ ବେଲିଲା ବେଳେ ଯେଉଁ ଦେଖୁଥିବେ ଆପଣମାନେ, ମଇଦା କିପରି ଭାବରେ ଲମ୍ବା ହେଇଯାଏ ବା ରବର ପରିକା ହେଇଯିବ, ସେହିପରି ବିଲକୁଲ ବି ହେବନି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଭାବରେ ଏହାକୁ ଉପର ତଳ କରିକି ଚକଟିବାର ଅଛି। ଠିକ୍ ସେହିପରି ସେମ୍ ପ୍ରୋସେସରେ ଆପଣମାନେ କରିବେ, ଜମା ବି ସ୍କିପ୍ କରିବେନି। ଆଜିର ଭିଡ଼ିଓଟିକୁ ପୁରାପୁରି ଦେଖିଲେ ଆପଣମାନଙ୍କର ଆଳୁ ନାନ୍ ବହୁତ ହି ଟେଷ୍ଟି ବନିବ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କ୍ଲୋଜଲି ଦେଖାଉଛି, ମଇଦା ଆମର କେତେ ସୁନ୍ଦର ଧୀରେ ଧୀରେ ଦେଖିବେ ମଝିରୁ ଫାଟିଲାଣି, ତାମାନେ ଭାବିବେ ଏଇଟା ଭଲ ଭାବରେ ଚକଟି ହେଇଗଲାଣି। ଏବେ ଚାଲନ୍ତୁ, କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଚକଟି ନେବା, ମିକ୍ସ କରିଦେବା। ଏବେ ଦେଖିପାରୁଥିବେ, ମୁଁ ଗୋଟେ ସଫ୍ଟ do ready କରିସାରିଲିଣି। ଏବେ ଚାଲନ୍ତୁ, ଏଥିରେ ଉପରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ଚାରିଆଡ଼େ। ଆଉ।
ଏହାକୁ ଆମେ 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା କଭର କରିକିରି। ଚାଲନ୍ତୁ, ଏହାକୁ 2 ଘଣ୍ଟା ପାଇଁ କଭର କରିକି ରଖିଦେବା। ତାପରେ ୟାର ଗୋଟେ ଗୋଟେ କରି do ready କରିକିରି ନାନ୍ ତିଆରି କରିବା। ଦେଖିପାରୁଥିବେ, ମୁଁ ଏଠି ଅଏଲରେ ଭଲ ଭାବରେ ଗ୍ରୀସ୍ କରିଦେଇଛି ଆଉ ଆମର do ବି କେତେ ସୁନ୍ଦର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ସବ। ଚାଲନ୍ତୁ, ଏହାକୁ କଭର କରିକି ରଖିଦେବା। ଆଟଲିଷ୍ଟ 2 ଘଣ୍ଟା ପାଇଁ ଏହାକୁ କଭର କରିକି ରଖିଦେବା ରେଷ୍ଟ ହେବା ପାଇଁ। ଏବେ ଆମେ କ'ଣ କରିବା ନା ଗୋଟାଏ ଗୋଟାଏ କରିକିରି ବଲ୍କୁ ରେଡ଼ି କରିନେବା। ଏଇପରି ସାଇଜରେ ବଲ୍ ରେଡ଼ି କରିବେ। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଗ୍ୟାସର ଫ୍ଲେମ୍କୁ ଏଇ ଷ୍ଟେଜରେ ହାଇ ରଖିବେ। ଏଠି ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଅଏଲରେ ବ୍ରଶ କରିଦେବା ଚାରିଆଡ଼େ। ଆପଣମାନେ ଚାହିଁବେ ଘିଅ ବା ବଟର ବି ୟୁଜ୍ କରିପାରିବେ। ମୁଁ ଆଜି ଅଏଲରେ ଆପଣମାନଙ୍କୁ କରିକି ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଆମର ନାନ୍ ଫୁଲିଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଠି ବି ଆମେ ଟିକେ ଅଏଲ୍ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ, ହାଲକା ହାଲକା ପ୍ରେସ୍ କରି କରିକିରି ଆମେ ସେକିବା ଦୁଇଆଡ଼େ। ଦେଖିପାରୁଥିବେ, କେତେ ସୁନ୍ଦର ଆମର ନାନ୍ ଫୁଲିଗଲାଣି, ଦେଖିପାରୁଥିବେ। ଯଦି ଆଜିର ଆପଣମାନଙ୍କୁ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ବେଲିକିରି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏହିପରି ସାଇଜର ବଲ୍ ନେବେ, ତାକୁ ଚାରିଆଡ଼େ ଏପରି ସ୍ପ୍ରେଡ୍ କରିବେ। ତାପରେ ତାକୁ ଅଟା ବା ମଇଦା, ଆପଣମାନଙ୍କର ଯାହା ବି, ମୁଁ ତ ଆଜି ଅଟାରେ ୟୁଜ୍ କରୁଛି, ଆପଣମାନେ ଚାହିଁବେ ତ ମଇଦା ବି ୟୁଜ୍ କରିପାରିବେ। ତାପରେ ତାକୁ ଓଭାଲ ସାଇଜ୍ ହଉ କି ରାଉଣ୍ଡ ହଉ, ଆପଣମାନଙ୍କର ପସନ୍ଦ ହିସାବରେ ରୋଲ କରିନେବେ। ଏଇଟା ବି ଆମର ବେଲିକିରି ରେଡି ହେଇଗଲାଣି। ଚାଲନ୍ତୁ, ଆକୁ ବି ଆମେ ପ୍ୟାନରେ ପକେଇଦେବା। କେତେ ସୁନ୍ଦର ସେକି ହେଇଛି, ଆପଣମାନେ ଦେଖିପାରୁଥିବେ। ଏହିପରି ସାଇଜରେ ସବୁ ନାନ୍ ତିକ ଆମେ ରେଡି କରିନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ଏହି ରେସିପି ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏବେ ଆମେ ଆଳୁ ନାନ୍ ଆମର ରେଡ଼ି ହେଇଗଲାଣି। ଏହାକୁ ଆପଣମାନେ ନିଜର ମନପସନ୍ଦ ରେସିପି ସାଙ୍ଗରେ ନିଶ୍ଚୟ ଖାଇକି ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, ସେ ଅନୁଭବ ମୋ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାକୁ ଆପଣମାନେ ପନିର ହଉ, ଚିକେନ୍ ହଉ, ଯେକୌଣସି ବି ରେସିପି ସାଙ୍ଗରେ ଖୁବ୍ ମଜାରେ ଖାଇକି ଏନ୍ଜୟ କରିପାରିବେ। ତେବେ ଆଜିର ବ୍ଲଗ୍ ଏଇଠି ଶେଷ କଲି। ରହିଲି, ନମସ୍କାର।